ଫେର୍ ଥରେ କଲା। ମାନେ ଦୁଇ ତିନି ଜଣ ମୋତେ କୋଅପରେଟ୍ କରିକିରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ସପନ ଦେଖେଇଥିଲେ, ଆର୍ ସେମାନେ ହିଁ ମୋତେ ଧୋକା ଦେଇକିରି ପଲେଇଗଲେ। ସୋ ଡୋଲୁ ଭାଇ, ମାନେ ଆମେ ବହୁତ ବହୁତ ହି କ୍ଲୋଜ୍। ଆମେ ଯୋଡ଼େ ଟିମ୍, ଯିଏକି ଲୋକ୍ ଭାବସନ୍ କି ଇ ବେଷ୍ଟ ଏ, ଇ ବେଷ୍ଟ ଏ, ବାକି ଆମର୍ ହିସାବେ ଆମେ ଦୁହି ଟିମ୍ ଏତେ ମାନେ କ୍ଲୋଜଲି ଥିସୁଁ।
ନମସ୍କାର, ମୁଁ ଆପଣଙ୍କର ପ୍ୟାରା ଉମାକାନ୍ତ ବାରିକ। ଆଉ ବହୁତ ଦୁଃଖର ବିଷୟ ଯେ ମୋର ଫେଭରେଟ୍ କମେଡ଼ିଆନ୍ ଡୋଲୁ ମୋର ବେଟା ବି ଆଏ, ମୋତେ କାକା କାକା କହୁଥିଲେ, ଆଉ ଆଜି ଦୁନିଆରେ ନାଇଁନ। ସେଥିଲାଗି ମୁଇଁ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ କହୁଛେଁ କି ଆଜି ବହୁତ ଦୁଃଖର ସମୟ ଆଏ। ଆଉ ମୋର ଡୋଲୁ ବେଟା ଯିଏକି କମେଡ଼ି ନମ୍ବର ୱାନ୍ କିଙ୍ଗ, ତାର ମାନେ କମେଡ଼ିର କିଙ୍ଗ ଆଏ, କିଙ୍ଗ ବୋଇଲେ ଚଲେ। ସେ ତାର ବି ବହୁତ ସବସ୍କ୍ରାଇବର ହେଇଯାଇଥିଲେ ନ, ବହୁତ ଭିଉଅର୍ସ ବଢ଼ି ଯାଇଥିଲେ ନ, ୱାନ୍ ଡେରେ ବହୁତ ଭ୍ୟୁ ଯାଉଥିଲା, ବହୁତ ବଢ଼ିଆ କମେଡ଼ି। ମୁଇଁ ମ୍ୟାକ୍ସିମମ୍ ତାର କମେଡ଼ି ଦେଖେଁ। ଆମର ଘରର ସମସ୍ତଙ୍କର ଫେଭରେଟ୍ ଆସେ ମୋର ବେଟା ଡୋଲୁ ବେଟା। ଆଉ ଆମେ ସମସ୍ତେ ବହୁତ ଦୁଃଖୀ ଅଛୁ। ଆଉ ମୋର ଆର୍ଟିଷ୍ଟ ମାନେ, ମୋର ଭାଇମାନେ, ମୋର ଦାଦାମାନେ ସମସ୍ତେ ବି ତାର ଲାଗି ଟିକେ ଗୋଟେ ମିନିଟ୍ ଲାଗି ଶୋକ ପ୍ରଦାନ କରବ, ଆଉ ତାର ଆତ୍ମାକେ ଶାନ୍ତି ଯେନ୍ତା ମିଲବା। ଆଉ ଏଇଟା ମୋର ଆଡ଼ୁ ଆପଣମାନଙ୍କୁ, ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଆଜ ମେ 31 ତାରିଖ 2021 ମସିହା, କିନ୍ତୁ ମୁଇଁ ଗଲାକାଲି କଥା ଲାଗୁଛେ। ମେ 30 ତାରିଖ 2021 ମସିହା ଆମ ଲାଗି ଗୋଟେ କାଳ ରାତ୍ରି ଥିଲା। ମୁଇଁ ଭିଡ଼ିଓ କାଁଜେ ବନଉଛେ, ଉଣା ଅଧିକେ ସମସ୍ତେ ଖବର ପାଇଥିବେ ନ। ଆପଣ ଠିକ୍ ଭାବୁଛନ୍, ଆମର ଗହଣରେ ଆଉ ଆମର ପ୍ରିୟ ମିଷ୍ଟର ଡୋଲୁ ଆଉ ନିନୁ ଗଲାକାଲି 4ଟା ସମୟରେ ସେ କିଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟରେ କାମ କଲା ସମୟରେ ତାଙ୍କେ ସକ୍ ଲାଗିଥିଲା। ଅବଶ୍ୟ ହସ୍ପିଟାଲ ସେ ଆସିଥିଲେ, କିନ୍ତୁ ତାଙ୍କର ଜୀବନ ଦୀପ ଠିକ୍ 10:35ରେ ଲିଭି ଯାଇଥିଲା। ଏଇଟା ଗୋଟେ ଅପୂରଣୀୟ କ୍ଷତି ଏ। ମୁଇଁ ଯେତେବେଳେ ପହିଲା ଥର ମେସେଜ ପାଇଲି, ନିଜକେ ବିଲିଭ୍ କରି ନେଇ ପାରିଲି। କିଛି ଦିନ ପହିଲା ସେ ମୋର ସାଙ୍ଗେ ଫୋନ୍ କଥା ଲାଗୁଥିଲେ, ବରାବର କଥା ଲାଗୁଥିଲୁ, କାହିଁକି ପ୍ରାୟର ଟୁ this.
ଆଜ୍ ମୁଇଁ ଏନ୍ତା କଥା ଗୁଟେ କହୁଛେଁ ଭିଡ଼ିଓ ମାଧ୍ୟମରୁ, ମାନେ ମୁଇଁ ନି ଭାବିଥିଲି ଏନ୍ତା କିଛି ଭିଡ଼ିଓ ବନାବି, 2 ମିନିଟ୍ ଅଘାଣୁ ନି ଭାବିଥିଲି। ବାକି ଏଖେନ୍ ଜଷ୍ଟ ଶୁଇଥିଲି, ମୋର୍ ଦିଦି ଆସିଲା ଆଉ ମତେ ଏନ୍ତା କଥା ଗୁଟେ କହେଲା ଯେ ମୁଇଁ ବିଶ୍ୱାସ କରି ନି ପାରଲି। ଫୋନ୍ ଚେକ୍ କଲି ତ ମୋର୍ ହ୍ୱାଟ୍ସଆପ୍ରେ ଯେନ୍ ଗ୍ରୁପ୍ ମାନେ ଅଛେ, ଅଫିସିଆଲ୍ ଗ୍ରୁପ୍ ମାନେ, ଯେନ୍ଥି ଆମର୍ ଡାଇରେକ୍ଟର ଇଏ ସେ କରା ଅଛନ୍, ହେଥିନୁ ଦେଖଲି, ଷ୍ଟାଟସ୍ ଦେଖଲି କେତେ ଲୋକର୍। ମାନେ ଷ୍ଟାଟସ୍ ଦେଖୁଛେ ହେଲେ ବି ମତେ ବିଲିଭ୍ ନି ହେବାର୍ ସେ ଜିନିଷଟା। ବହୁତ ଲୋକ୍ ଜାନିଥିବନ ଆଉ ବହୁତ ଲୋକ୍ କେ ପତା ବି ନି ଥିବା। ମତେ ଏଖେନ୍ ଜନା ପଡ଼ଲା, ବାକି ବିଶ୍ୱାସ କରବାରଟା ବହୁତ ମୁସ୍କିଲ ଏ। କାଣା କି ମିଷ୍ଟର ଡୋଲୁ ଯିଏକି ବହୁତ ବଡ଼ କମେଡ଼ିଆନ୍, ମାନେ ତାଙ୍କର୍ କମେଡ଼ି ଦେଖିଲେ ତମେ ନି ହସେ ବୋଲିକିରା ନି କହ। ମାନେ ତାହାକେ ଦେଖିଲେ ହିଁ ବହୁତ ଖୁସ୍ ଲାଗୁଥିଲା। ତାଙ୍କର୍ ଆକ୍ଟିଂ ତ ଅଲଗା ଏ, ତାଙ୍କର୍ ଗୁଟେ ଗୁଟେ କଥା। ଆଉ ପର୍ସନାଲି ମୁଇଁ ତାଙ୍କର୍ ସାଙ୍ଗେ କାମ୍ କରିଛେଁ, ମାନେ ମୋର୍ ଗୁଟେ ଆଲବମ୍ ଅଛେ ତାଙ୍କର୍ ସଙ୍ଗେ। ହେ ବେଲେ କଥାବାର୍ତ୍ତା ଆମର୍ ହେଇଛେ ଡାଇରେକ୍ଟଲି। ମାନେ କମେଡ଼ି ଥି ଯେନ୍ତା କରସନ୍ କି ନାଇଁ, ତାମାନେ ରିଅଲ୍ ଲାଇଫ୍ ଥି ଆଉ ବହୁତ ଭଲ୍ ଥିଲେ। କାଁଜେ କହୁଛେଁ, କାଁଜେ କି ଏଖେନ୍ ତାମାନେ ଆମର୍ ସଙ୍ଗେ ଏଇ ଦୁନିଆ ଥି ନିନ। କହେଲା ବେଲେ ମତେ ବି ବିଶ୍ୱାସ ନି ହେବାର୍, ବାକି ଇଟା ସତ୍ ଏ ଯେ ନିନ ତାମାନେ। ମାନେ ଏଇ ଦୁନିଆ ଥି କେତେ ଖନ୍ କିଏ ପଲେଇ ଯିବା କିଛି ଗ୍ୟାରେଣ୍ଟି ନିନ।